ହୋଇଯାଇଛି ନୂଆ ସରକାର। ଆଗ୍ରେସିଭ ମୋଡ୍ରେ ମୋହନ ସରକାର। ପ୍ରଥମ କ୍ୟାବିନେଟ୍ରେ ଚାରିଟି ପ୍ରସ୍ତାବରେ ବାଜିଥିଲା ମୋହର। ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରି ପ୍ରମାଣ ଦେଇଛନ୍ତି ମୋହନ ସରକାର। ରାଜ୍ୟରେ ଆରମ୍ଭ ହୋଇଯାଇଛି ନୂଆ ସରକାର। ନୂଆ ମନ୍ତ୍ରିମଣ୍ଡଳ ଶପଥ ନେବା ପରେ ପ୍ରଥମ କ୍ୟାବିନେଟ୍ରେ ଚାରିଟି ବଡ଼ ନିଷ୍ପତ୍ତି ଦେଇଥିଲେ ସରକାର। ଆରମ୍ଭରୁ ଲୋକଙ୍କ ନିକଟତର ହୋଇ ଏହା ଲୋକଙ୍କ ସରକାର ବୋଲି ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟରେ ପ୍ରଥମ ଥର କ୍ଷମତାକୁ ଆସିଥିବା ବିଜେପି ସରକାରଙ୍କଠାରୁ ରାଜ୍ୟବାସୀ ଅନେକ ଆଶା ରଖିଥିବା ବେଳେ ନୂଆ ସରକାରଙ୍କ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। ଆରମ୍ଭରୁ ଆଗ୍ରେସିଭ ମୋଡ୍ରେ ମୋହନ ସରକାର। ନିର୍ବାଚନ ପୂର୍ବରୁ ବିଜେପି ସଂକଳ୍ପ ପତ୍ରରେ ଯେଉଁ ସବୁ ଘୋଷଣା କରିଥିଲା, ପ୍ରଥମ କ୍ୟାବିନେଟ୍ରେ ସେଥିରୁ ଚାରିଟି ପ୍ରସ୍ତାବରେ ବାଜିଛି ମୋହର। ଅର୍ଥାତ୍ ଦେଇଥିବା ପ୍ରତିଶ୍ରୁତିକୁ କେମିତି ପୂରଣ କରିଛନ୍ତି, ତାର ପ୍ରମାଣ ଦେଇଛନ୍ତି ମୋହନ ସରକାର। ତେବେ ଗତକାଲି ଖୋଲିଯାଇଛି ଶ୍ରୀମନ୍ଦିରର ଚାରିଦ୍ୱାର। ବଡ଼ ଦେଉଳ ରକ୍ଷଣାବେକ୍ଷଣ ସହ ଉନ୍ନତି ଆଉ ସୁରକ୍ଷା ଲାଗି 500 କୋଟିର କର୍ପସ୍ ଫଣ୍ଡ ହୋଇଛି। ସୁଭଦ୍ରା ଯୋଜନା, ଧାନ ଏମ୍ଏସ୍ପି ବୃଦ୍ଧି ଲାଗି ସମୃଦ୍ଧ କୃଷକ ନୀତି ଉପରେ ମୋହର ବାଜିଛି। 100 ଦିନ ଭିତରେ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ନୂଆ ସରକାର ଲୋକଙ୍କ ସରକାର ବୋଲି ଆରମ୍ଭରୁ ବାର୍ତ୍ତା ଦେବାକୁ ଗ୍ରାଉଣ୍ଡକୁ ଓହ୍ଲାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସମେତ ମୋହନଙ୍କ ନୂଆ ଟିମ୍। ତେବେ ନୂଆ ସରକାର ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। ବିଧାନସଭାରେ ଦୃଢ଼ ବିରୋଧୀ ଦଳର ମୁକାବିଲା କରିବା ସହ ପ୍ରଶାସନିକ ଅଧିକାରୀଙ୍କୁ ନେଇ ସରକାରଙ୍କୁ ଲୋକଙ୍କ ପାଖରେ ପହଞ୍ଚାଇବା ନୂଆ ସରକାର ପାଇଁ ଆହ୍ୱାନ ରହିବ। ତେବେ ମୋହନ ସରକାର କହିଛନ୍ତି, 24 ବର୍ଷରେ ଯାହା ହୋଇନି ତାହା 5 ବର୍ଷରେ କରି ଦେଖାଇବ ଡବଲ ଇଞ୍ଜିନ୍ ସରକାର। ତେବେ ଦୀର୍ଘ 24 ବର୍ଷର ବିଜେଡି ସରକାରଙ୍କୁ ହଟାଇ କ୍ଷମତାକୁ ଆସିଥିବା ବିଜେପି ସରକାର ପାଇଁ ଲୋକଙ୍କ ଭରସା ଜିତିବା ବଡ଼ ଚ୍ୟାଲେଞ୍ଜ। ବିଦାୟୀ ସରକାର ରାଜ୍ୟରେ କରିଥିବା ବିଭିନ୍ନ ଯୋଜନା, ଯେମିତିକି କାଳିଆ, ଲକ୍ଷ୍ମୀ ବସ୍, ଆହାର, ନୂଆ ଛାତ୍ରବୃତ୍ତି, ମିଶନ ଶକ୍ତି, ଜଗା ମିଶନ ଆଦି ଲୋକଙ୍କ ସହ ସିଧା ଯୋଡ଼ି ହୋଇ ରହିଥିବା ଅନେକ ଯୋଜନାକୁ ସରକାର କେଉଁ ଢଙ୍ଗରେ ଲାଗୁ କରିବେ, ତାହା ବଡ଼ ଚ୍ୟାଲେଞ୍ଜ ହେବ। ସେହିଭଳି କେନ୍ଦ୍ର ସରକାରଙ୍କ ମେଗା ସ୍ୱାସ୍ଥ୍ୟ ଯୋଜନା ଆୟୁଷ୍ମାନ ଭାରତ, ପିଏମ୍ କିଷାନ ନିଧି ଯୋଜନା, ଶିକ୍ଷା ମନ୍ତ୍ରଣାଳୟର ପିଏମ୍ଶ୍ରୀ ସ୍କୁଲ ଯୋଜନା, ଆବାସ ଯୋଜନାକୁ କିଭଳି ପ୍ରଭାବୀ ଢଙ୍ଗରେ ଅଧିକାରୀଙ୍କ ପାଖରେ ପହଞ୍ଚାଇ ହେବ, ତାହା ନୂଆ ସରକାରଙ୍କ ପାଇଁ ଏକ ଚ୍ୟାଲେଞ୍ଜ ହେବ। ରାଜ୍ୟରେ ଦାୟିତ୍ୱ ନେଇଥିବା ଏବେ ବିଜେପି ସରକାରଙ୍କ ପାଇଁ ଜନତାଙ୍କ ଆଶା ଆକାଂକ୍ଷା ପୂରଣ କରିବା ମୁଖ୍ୟ ଚ୍ୟାଲେଞ୍ଜ ହେବ ବୋଲି କୁହାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।